ଖାକିରେ ଲାଗିଲା କଳଙ୍କ, ଗଞ୍ଜେଇ ଚୋରା ଚାଲାଣ ବେଳେ ଧରା ପଡ଼ିଲେ ପୋଲିସ ବାବୁ। ପୋଲିସ ବାବୁ ଜଣକ ହେଲେ ଝାରସୁଗୁଡ଼ା ଜିଆରପି ଥାନାର କନଷ୍ଟେବଲ ପୂର୍ଣ୍ଣଚନ୍ଦ୍ର ପାତ୍ର। ସେ ସରକାରୀ ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିବା ବେଳେ ସମ୍ବଲପୁର ରେଙ୍ଗାଲି ପୋଲିସ ହାତରେ ଧରାପଡ଼ିଛନ୍ତି। ତାଙ୍କଠାରୁ 21 କେଜି ଗଞ୍ଜେଇ ଜବତ କରିବା ସହିତ ସରକାରୀ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ କନଷ୍ଟେବଲ ଜଣକ ଏହି ଗଞ୍ଜେଇ କେଉଁଠିକି ନେଇକି ଯାଉଥିଲେ ଓ ଏଭଳି ଚୋରା ଚାଲାଣରେ ସେ କେବେଠାରୁ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ରେଙ୍ଗାଲି ପୋଲିସ। ଏହା ସହିତ ତାଙ୍କ ନାଁରେ NDPS ଆକ୍ଟରେ ମାମଲା ରୁଜୁ ହୋଇଛି।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।